କମିଶନରେଟ୍ ପୁଲିସର ଏବେ ନୂଆ ଫଣ୍ଡା, ଟଙ୍କା ଆଦାୟ କରିବାର ନୂଆ ତରିକା। ଦୁଇ ଚକିଆ ଗାଡ଼ିରେ ନମ୍ବର ପ୍ଲେଟ୍ ଲେଖା ନିୟମ କଡ଼ାକଡ଼ି କରିଛି କମିଶନରେଟ୍ ପୁଲିସ। ଗାଡ଼ି ନମ୍ବର ଲେଖିବା ପାଇଁ ଜାରି ହୋଇଛି ନୂଆ ନିର୍ଦ୍ଦେଶନାମା। ନିୟମ ନ ମାନିଲେ ଫାଇନ୍ ଗଣିବେ ଗାଡ଼ି ଚାଳକ।
ରାଜଧାନୀର ଦୁଇ ଚକିଆ ଗାଡ଼ି ଚାଳକ ଏଣିକି କେବଳ ହେଲମେଟ ନୁହେଁ, ନିଜ ଗାଡ଼ି ନମ୍ବରକୁ ନେଇ ବି ସାବଧାନ ହେବାକୁ ପଡ଼ିବ। ପଛରେ ହେଉ କି ଆଗରେ, ଆଉ ମନ ଇଚ୍ଛା ଲେଖିପାରିବେନି। ଠିକ୍ ମରାଯାଇଥିବା ଏଇ ନମ୍ବରକୁ ଦେଖନ୍ତୁ। ଦୁଇ ଚକିଆ ଯାନରେ ଏଭଳି ନମ୍ବର ଲେଖିବା ବାଧ୍ୟତାମୂଳକ ହୋଇଛି। ଇଟାଲିକ୍ କିମ୍ବା ରଙ୍ଗ ବେରଙ୍ଗର ନମ୍ବର ଲେଖାଥିଲେ ଫାଇନ୍ ଗଣିବେ ଗାଡ଼ି ଚାଳକ।
500 ଟଙ୍କା ଫାଇନ୍ ତ ଅଧିକା ହେଇଯାଉଛି, 100 ଟଙ୍କା ହେଲେ ଟିକେ ଭଲ ହୁଅନ୍ତା। ଏଇଟା ଭଲ ହେଇଛି। କ'ଣ ସବୁ ବାଇକ୍ରେ ଯେଉଁ ପିଲାମାନେ ଯେଉଁ ଜୋର ଚଲାଉଛନ୍ତି, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି ବୋଧେ। କ୍ୟାମେରା, ମୁଁ ଯାହା ଭାବୁଛି କ୍ୟାମେରା ଫ୍ୟାମେରା ଲାଗିଛି ବୋଧେ, ସେ ରେକର୍ଡ଼ିଂ ପାଇଁ ସେଇଟା କରୁଛନ୍ତି। ଏଇଟା ଭଲ କଥା, କିଛି ଖରାପ।
ଉଭୟ ଆଗ ଓ ପଛରେ କେବଳ ଗାଡ଼ି ନମ୍ବର ହିଁ ଲେଖାଯିବ। ଧଳା ବ୍ୟାକଗ୍ରାଉଣ୍ଡରେ କଳା ଇଂରାଜୀ ଅକ୍ଷରରେ ଲେଖାଯିବା ବାଧ୍ୟତାମୂଳକ। ଏଥିପାଇଁ ମାସେ ଧରି ଚାଲିବ ସଚେତନତା କାର୍ଯ୍ୟକ୍ରମ। ତାପରେ ଏଭଳି ନମ୍ବର ନଥିବା ଗାଡ଼ି ଚାଳକଙ୍କଠାରୁ ଆଦାୟ ହେବ 500ରୁ 1000 ଟଙ୍କା ଜରିମାନା।
ନାଇଁ, ଠିକ୍ ଅଛି। ଯେଉଁଟା ଗଭର୍ଣ୍ଣମେଣ୍ଟ ରୁଲ୍ ତିଆରି କରିବ, ସେ ରୁଲ୍ରେ ପବ୍ଲିକ୍ ଚାଲିବା ଜରୁରୀ ନିହାତି। ନାଇଁ, ସେଇଟା ଗୋଟେ ସଚେତନତା ତ। ଆଉ ଏଇଟା ଗୋଟେ ଫାଇନ୍ କଲେ ଯେ ଲୋକମାନେ ଗୋଟେ ସଚେତନତା ପାଇବେ, ସେଇଟା ହିଁ ଗୋଟେ ଇଏ ନହେଲେ।
ରାଜଧାନୀର ଅନେକ ଆବଶ୍ୟକ ସ୍ଥାନରେ ଟ୍ରାଫିକ ପୋଲିସ ମୁତୟନ କରାଯାଇପାରୁନାହିଁ। ଏପରି ଅବସ୍ଥାରେ ଏବେ ନମ୍ବର ଚେକିଂ କାମରେ ନିୟୋଜିତ ହେବେ ଶହ ଶହ ଟ୍ରାଫିକ କର୍ମଚାରୀ। ଏସବୁ ସାଧାରଣ ଲୋକଙ୍କ ସୁବିଧା ପାଇଁ ନା ପଇସା ଆଦାୟ ପାଇଁ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।